ଗାଁ ଭିତରକୁ ମାଡ଼ି ଆସିଲାଣି ଲୋୟର ସୁକତେଲ ଡ୍ୟାମ ପାଣି। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଖୁଣ୍ଟପାଲି ଗାଁରେ ଜଳସ୍ତର ବୃଦ୍ଧି ପାଉଥିବାରୁ ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ଗାଁକୁ ମାଡ଼ି ଆସୁଛି ଡ୍ୟାମ ପାଣି ଏବଂ ଗାଁ ଭିତରେ ଏବେ ବି ଲୋକେ ରହିଛନ୍ତି। ଲୋୟର ସୁକତେଲ ପ୍ରକଳ୍ପ ବିସ୍ଥାପିତଙ୍କୁ ନେଇ ଏଭଳି ବିବାଦ ବା ଏଭଳି ପରିସ୍ଥିତି ପୁଣି ଦେଖାଦେଇଛି। ଥଇଥାନ ଏବଂ କ୍ଷତିପୂରଣ ନ ମିଳିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଲାଣି। ସଠିକ୍ ଥଇଥାନ ଏବଂ କ୍ଷତିପୂରଣ ମିଳୁନଥିବାର ଅଭିଯୋଗ କରି ଗାଁର 15ରୁ ଅଧିକ ପରିବାର ବର୍ତ୍ତମାନ ଗାଁ ଛାଡ଼ିବାକୁ ନାରାଜ। ବର୍ତ୍ତମାନ ଡ୍ୟାମ୍ରେ 197.6 ମିଟର ପାଣି ରହିଥିବା ବେଳେ 203 ମିଟର ଛୁଇଁଲେ ଖୁଣ୍ଟପାଲି ସମ୍ପୂର୍ଣ୍ଣ ବୁଡ଼ିଯିବ। ତେଣୁ ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ଖାଲି କରାଯାଉଛି, କିନ୍ତୁ ଲୋକେ ଗାଁ ଛାଡ଼ିବାକୁ ନାରାଜ ଯେ ବାରମ୍ବାର ଆମେ ଏଭଳି ସ୍ଥିତିରେ ଗାଁ ଛାଡ଼ିବୁନି, ଗୋଟେ ପ୍ରକୃତ ଥଇଥାନ ଆମକୁ ଦିଆଯାଉ, ଆମକୁ ସୁରକ୍ଷା ଦିଆଯାଉ। ଖାଲି ବର୍ଷା ଦିନରେ ଆମେ ଏଭଳି କଲବଲ ହୋଇ ଲୁଗାପଟା ଧରି ବାହାରକୁ ଯିବୁ ନାହିଁ, ପୁଣି ଫେରିଲେ ବି ଆମର ସେହି ସମାନ ସ୍ଥିତି ରହୁଛି। ତେଣୁ ଆମକୁ ଥଇଥାନ ଦିଆଯାଉ, ଆମର ସୁରକ୍ଷା ପ୍ରତି ସରକାର ନଜର ରଖନ୍ତୁ। କିଛି ଲୋକ ନିଜ ଘରର ଜିନିଷ କାଢ଼ି ନେଉଥିବା ବେଳେ ଆଉ କିଛି ଲୋକଙ୍କର ଘରର ଜିନିଷପତ୍ରକୁ ପ୍ରଶାସନ ଜୋର ଜବରଦସ୍ତ ବାହାର କରି ଦେଇଥିବା ଅଭିଯୋଗ ହୋଇଛି। କାରଣ ନିଜ ଘର ଭିଟାମାଟି ଛାଡ଼ି ଲୋକେ ଛାଡ଼ି ଯିବା ପାଇଁ ନାରାଜ, କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କୁ ଯିବାର ଆବଶ୍ୟକତା ରହୁଛି, ସେମାନଙ୍କ ଜୀବନ ପ୍ରତି ବିପଦ ରହୁଛି। ଲୋକଙ୍କର ଅଭିଯୋଗ, ଜମି ନାହିଁ, ଘର ନାହିଁ, ଆମକୁ ନା ଥଇଥାନ କରାଯାଉଛି ନା କ୍ଷତିପୂରଣର ଟଙ୍କା ଦିଆଯାଉଛି। ଅନ୍ୟପଟେ ଲୋୟର ସୁକତେଲ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ଭୋଇଙ୍କ କହିବା କଥା, ଅସ୍ଥାୟୀ ଘର, ବିଦ୍ୟୁତ, ପାନୀୟ ଜଳ ସହ ବସୁନ୍ଧରା ଯୋଜନାରେ ଜାଗା ଯୋଗାଇ ଦିଆଯାଇଛି।
ବନେମୁଡ଼ା ଗାଁ ସେ ଛୁଆ ଯୁଡ଼େକେ ଛତୁଆ ମିଲେ କାମ କରି କରି ଧାଙ୍ଗରି ହେଲାନ ଟୁକେଲ ଗୁଟେ ଆର୍ ପିଲା ଗୁଟେ ଇଟା ନ ପଡ଼ବା ରଖିଛେ ଯେ ମୋର୍ ପୁଅ ବୋ ମତେ ପଚରାବେ ଥି ଦେବେ କେ ଆର୍ ଜାଗା ଦେବେ କେ? ମତେ ଜାଗା ଟିକେ ହେଲେ ଦେଇଥି କିନି।
ଘର ଦୁଆର କିଛି ନି ଦେଇ, ଜାଗା ବି ନି ଦେଇ।
ହଁ, କିଛି ନି ଦେଇ, ଜାଗା ବି ନି ଦେଇ ମତେ ଆଜ୍ଞା।
ଅଫିସର କହୁଛନ୍ ଯେ ସବୁ ସୁବିଧା କରାଯାଇଛି।
କାହିଁ ସୁବିଧା କରିଛନ୍? ମୋର୍ ଜାଗା ସୁବିଧା ନି ହେବା ତାଲି, ମୋର୍ କିଛି ସୁବିଧା ନି ହେଇ। ଆର୍ ଇଟା କେନ୍କେ ଯିମି ମୁଇଁ କହ ତ, ସେ ଛୁଆ ଯୁଡ଼େକେ ଧରିକରି?
ଇହାଦେ କେନ୍କେ ଯିବ, କେନ୍
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମୋର୍ ଝିଅ ଦୁଇଟା ଅଛନ୍, ଗୁଟେକେ 18 ବର୍ଷ ଆର୍ ଗୁଟେକେ 19 ବର୍ଷ ହେଲାନ। ବର୍ଷେ ବର୍ଷକ ସାନ ବଡ଼ ଦୁଇ ବହନୀ। ସେମାନଙ୍କୁ ଧରିକରି ମୁଇଁ କେନ୍ତା କରି ବାଗଡ଼ିଆକେ ଯିମି ଆଜ୍ଞା? ବାଗଡ଼ିଆ ଥି ଜାଗା ଯେନ୍ ଦେମୁ ବୋଲୁଛନ୍ ଯେ ସେ ବାଗଡ଼ିଆକେ ତ ଆମେ ଯାଇ ନି ପାରୁ ଆଜ୍ଞା।
ଘର ଦୁଆର ଜମି ଫମି ଦେଇଛନ୍ ସବୁ?
ହଁ, ସବୁ ଦେଇଛୁଁ। ଆଉ ଘର ବି ଆମରଟା ଦୁଇଥର ସର୍ଭେ କରି ନେଲେ ବି ସେ ପଇସା ବି ନି ଦେଲେ ଅଫିସ୍ ବାଲେ।
ନାଇଁ, ନୂଆ ଘର ଯେନ୍ ଜାଗା ଦେବାର କଥା ଦେଇଛନ୍?
ଦେଇଛନ୍, ପାଞ୍ଚ ପାଞ୍ଚ ଡିସମିଲ୍ ଜାଗା ଦେଇଛନ୍ ଆମକୁ। ଗାଁ ସାରା ପାଇଛନ୍ 10 10, ଆମକୁ ପାଞ୍ଚ ପାଞ୍ଚ ଦେଇଛନ୍।
କାଁ ହେଲା କି?
ଭଗବାନ ଜାନୁ, ଆମେ କାଇଁ ଜାନୁ ବାପା।
ତମେ କମ୍ପ୍ଲେନ୍ କଲେ ଶୁଣୁଛନ୍?
କାଇଁ ଶୁଣବା କି ଶୁଣବାର୍ ନି କି କିଛି ନି କରବା। ଗାଁ ସାରା ନେଇ 10 10 ସବୁ ଦେଇଛେ, ଆମକୁ ପାଞ୍ଚ ପାଞ୍ଚ ଦେଇଛେ।
ଖୁଣ୍ଟପାଲି ଗାଁରେ ଖାଲି କରିଦେଇ ସାରିଲେନ। ଲ୍ୟାଣ୍ଡଲେସ୍ ଫ୍ୟାମିଲି ନିମନ୍ତେ ଆମେ ତହସିଲଦାର ମହାଶୟ ଅଲରେଡ଼ି ତାହାକୁ ବସୁନ୍ଧରାରେ ଜମି ଦେଇ ସାରିଛନ୍। ଆଉ ଆଜି ଆମେ ତାହାକୁ ଛତାବାହାଲକେ ସିଫ୍ଟ କରାଉଛୁଁ। ଛତାବାହାଲରେ ଆମର 22ଟା ଟେମ୍ପୋରାରୀ ସେଡ୍ ଅଲରେଡ଼ି ହେଇକରି ଅଛି, ପାଣି ଅଛି, ଲାଟ୍ରିନ୍ ଅଛି, ଆଉ ଇଲେକ୍ଟ୍ରିକ୍ ସୁବିଧା ହେଇଯାଇଛି। ଚାଉଳ ଫାଉଳ ବ୍ୟବସ୍ଥା ବି ଆମେ କର୍ମୁ। ଆଉ ତାପରେ ବର୍ତ୍ତମାନ ତାମାନେ ରନ୍ଧା ଖାଦ୍ୟ ମଧ୍ୟ ତାହାକୁ ଦେମୁ। ଆଉ ମୋର ଆଶା ଅଛି ସବେ ଯାକ ଏପର୍ଯ୍ୟନ୍ତ ବିରୋଧ ନେଇ ହେବାର, ସମସ୍ତେ ସହଯୋଗ କରୁଛନ୍, ବହୁତ ବଢ଼ିଆ ଚାଲିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବଲାଙ୍ଗୀରରୁ ସହଯୋଗୀ ନୂତନ ମିଶ୍ର ସିଧାସଳଖ ଯୋଡ଼ି ହେଉଛନ୍ତି। ନୂତନ, କ'ଣ ରହୁଛି ସତ୍ୟାସତ୍ୟ? ଲୋକଙ୍କର ଅଭିଯୋଗ ଆମକୁ ଥଇଥାନ କରାଯାଉ ନାହିଁ, କ୍ଷତିପୂରଣ ଦିଆଯାଉ ନାହିଁ, କିନ୍ତୁ ଏପଟେ କୁହାଯାଉଛି ବସୁନ୍ଧରା ଯୋଜନାରେ ସେମାନଙ୍କୁ ସବୁକିଛି ଯୋଗାଇ ଦିଆଯାଇଛି। ସତ୍ୟାସତ୍ୟ କ'ଣ ରହୁଛି ପ୍ରକୃତରେ ଗ୍ରାଉଣ୍ଡରେ?
ମଧୁ, ଶୁଣିଥିବେ ଆପଣ ଯେ ଯେତେବେଳେ ସିସି କଥା ବର୍ତ୍ତମାନ ବାଇଟରେ ଯାହା ଶୁଣୁଥିଲେ ଯେ ସେ ସବୁ କିଛି ଠିକଠାକ ଅଛି, ଲୋକ ବିରୋଧ କରୁନାହାନ୍ତି, ତାଙ୍କ ସବୁ ଦାବି ପୂରଣ ହେଇଛି, ତାଙ୍କୁ ବସୁନ୍ଧରା ଯୋଜନାରେ ଜମି ଦିଆଯାଉଛି, ଅସ୍ଥାୟୀ ଘର ଦିଆଯାଉଛି, ବିଜୁଳି ସେବା, ପାନୀୟ ଜଳ ସେବା, ସମସ୍ତ ସେବା ଦିଆଯାଉଛି ବୋଲି ସେ ଉତ୍ତର ରଖୁଥିଲେ। କିନ୍ତୁ ଗ୍ରାଉଣ୍ଡକୁ ଯେତେବେଳେ ଆମେ ପହଞ୍ଚୁଛୁ, ଗ୍ରାଉଣ୍ଡରେ ଯେତେବେଳେ ଲୋକଙ୍କ ସହିତ କଥା ହେଉଛୁ, ଯୋଉ ବିସ୍ଥାପିତ ମାନେ ରହିଛନ୍ତି ତାଙ୍କ ସହିତ ଯେତେବେଳେ ପଚରାଉଚରା କରୁଛୁ, ସେମାନଙ୍କ ଗୋଟିଏ କଥା ଯେ ଆଜ୍ଞା କିଛି ଟଙ୍କା ଆମକୁ ଦେଇ ଦେଇଛନ୍ତି ଏବଂ ବର୍ତ୍ତମାନ ଆମକୁ ଘରରୁ ବେଘର କରୁଛନ୍ତି। ତାହେଲେ ଯୋଉ ବର୍ତ୍ତମାନ ବର୍ଷା ସମୟ ଯୋଉ ଟିଣ ଚଦର ଘର ଦିଆଯାଇଛି ସେଠାରେ ଆମେ କେମିତି ଭାବରେ ରହିବୁ? ଜମି କଥା କହୁଛନ୍ତି, ଆଜି ପର୍ଯ୍ୟନ୍ତ ଜମି ଦିଆଯାଇନାହିଁ।
ତାଙ୍କ ଯେଉଁ ଗଛ ଥିଲା, ଚାଷ ଜମି ଥିଲା, ଯାହାର ରଇତି ଜମି, ଯେଉଁ ଘର ତିଆରି କରିଥିଲେ, କାହାର 20 ଏକର, କାହାର 26 ଏକର, ଏଭଳି ଏକର ଏକର ଜମିର ପଇସା ମଧ୍ୟ ସେମାନଙ୍କୁ ମିଳିନାହିଁ। ତ କିଭଳି ଭାବରେ ନିଜ ଜମି ଛାଡ଼ିବ ଜଣେ, ନିଜ ଘର ଛାଡ଼ିକି ଯିବ, ତା ସବୁଠାରୁ ବଡ଼ ପ୍ରଶ୍ନ। କଥା କୁହାଯାଉଛି ପ୍ରଶାସନ ତରଫରୁ ଯେ ସେମାନଙ୍କୁ ସବୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ସେମାନଙ୍କ ପାଖରେ ସେଇ ବ୍ୟବସ୍ଥା ଏ ପର୍ଯ୍ୟନ୍ତ ପହଞ୍ଚି ନଥିବା ଲୋକ କହୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସବୁଠାରୁ କଥା ଯେ ମୁଁ ଯୋଉଠି ସ୍ଥାନ ଠିଆ ହେଇଛି ବର୍ତ୍ତମାନ, ସେ ହେଉଛି ମୋ ପଛପଟେ ଲୋୟର ସୁକତେଲ ଡ୍ୟାମ୍ ଏବଂ ସେଇ ଡ୍ୟାମ୍ରେ ଯେଉଁ ଆମ ଉପର ମୁଣ୍ଡରେ ଅଛୁ, ଯୋଉଠିକି ପାଣି ଛଡ଼ାଗଲା ପରେ ଏଠାରେ ପାଣି ଆସିଥାଏ, କିନ୍ତୁ ବର୍ତ୍ତମାନ ଶୁଖିଲା ରହିଛି। ପଛପଟେ ଯଦି ଆପଣ ଦେଖିବେ, ଗୋଟେ ସମୁଦ୍ର ଭଳିଆ ଦେଖାଯାଉଛି ଡ୍ୟାମ୍ର ପାଣି। ସମଗ୍ର ପାଖାପାଖି 20-25ରୁ ଅଧିକ ଗାଁ ବୁଡ଼ି ସାରିଲାଣି। ଯେଉଁ ଦୁଇଟି ଗାଁ ରହିଥିଲା, ଖୁଣ୍ଟପାଲି ଯେଉଁ ଗାଁର ବାଇଟ୍ ବର୍ତ୍ତମାନ ଆମେ ଦେଖାଉଥିଲେ, ଏବଂ ଆଜି କୁମିଆପାଲି, ଯାହାକି ଗୋଟେ ଟାପୁ ଭଳିଆ ରହିଛି, ଗୋଟେ ଛୋଟ ଡୁଙ୍ଗୁରି ରହିଛି, ସେଠାରେ ସେମାନେ ରହୁଛନ୍ତି ଏବଂ ସେମାନଙ୍କ ମଧ୍ୟ ସେଇ ସମାନ ଦାବି ଯେ ଆମେ ଜଙ୍ଗଲ ଜମି ଛାଡ଼ିକି ଏଠାରୁ ଯିବୁ ନାହିଁ। କିନ୍ତୁ ବିପଦ ସେମାନଙ୍କ ମୁଣ୍ଡରେ ଅଛି, କାରଣ ଚତୁଃପାର୍ଶ୍ୱରୁ ପାଣି ଘେରି ଆସିଲାଣି, ଧୀରେ ଧୀରେ ପାଣି ବଢୁଛି। ଆଜି ମଧ୍ୟ ବର୍ଷା ହେଇଛି, ଯାହା ପାଣି ବଢିବା ଆଶଙ୍କା ଦେଖାଯାଇଛି। ୟାର ଯାହା ଡ୍ୟାମ୍ର ଯେତେ ପାଣି ରହିବା କଥା, ପାଖାପାଖି 206 ମିଟର ଯେଉଁ ପାଣିର ରଖାଯିବାର ବ୍ୟବସ୍ଥା ରହିଛି, ତାରୁ ଯଦି ଅଧିକ ହେଲା ତାହେଲେ ପାଣି ଛଡ଼ାଯିବ। କିନ୍ତୁ ସେଇ 206 ରହିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯେତେ ବିସ୍ଥାପିତ ଗାଁ ରହିଛନ୍ତି ସବୁ ଅଞ୍ଚଳକୁ ପାଣି ମାଡ଼ିଯିବ। ତା ଭିତରେ ଦୁଇଟି ଗାଁ, ଯାହାକି 15ଟି ପରିବାର ରହିଥିଲେ ଖୁଣ୍ଟପାଲି ଗ୍ରାମରେ ଏବଂ ଆଜି ଯେଉଁ କୁମିଆପାଲି ଗାଁ ରହିଛନ୍ତି ସେଠାରେ ମଧ୍ୟ ପରିବାର ରହିଛନ୍ତି 20ରୁ 25 ପରିବାର, ସେମାନଙ୍କୁ ଆଜି ଉଚ୍ଛେଦ କରିବା ପାଇଁ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି। କିନ୍ତୁ ସେମାନଙ୍କ ଯେଉଁ ଦାବି ରହୁଛି, ତାଙ୍କ ଜୀବନ ପ୍ରତି ବିପଦ, ବର୍ତ୍ତମାନ ପାଣି ମାଡ଼ି ଆସିବ, ଘରେ ପଶିଯିବ, ସେମାନେ କୁଆଡ଼େ ଯାଇପାରିବେନି। ଯଦି ସେଠାରେ ରହିଗଲେ ଫସିକି ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯିବା ଅସମ୍ଭବ ହୋଇପଡ଼ିବ। ତ ଏଭଳି ପରିସ୍ଥିତିରେ ପ୍ରଶାସନ ଯେଉଁ ଦିଗରେ ଉଚ୍ଛେଦକୁ ଧ୍ୟାନ ଦେଉଛି, ସେମାନଙ୍କୁ କିଭଳି ଭାବରେ ଅନ୍ୟ ସ୍ଥାନରେ ଥଇଥାନ କରିବା ବ୍ୟବସ୍ଥା କରୁଛି, ତାହା ଯଦି ଠିକ ଭାବରେ କରାଯାନ୍ତା ନା ସେପଟରୁ ବିରୋଧ ହେତା ନା ହିଁ ଏମାନେ ଏଠାରୁ ଉଠିବାକୁ ନାରାଜ ହୋଇଥାନ୍ତେ, କିମ୍ବା ପ୍ରଶାସନର ଯେଉଁ ବ୍ୟବସ୍ଥା ସବୁ ରହିଛି ତାହା ମଧ୍ୟ ଠିକ ଜାଗାରେ ସେମାନଙ୍କ ପାଖରେ ପହଞ୍ଚିଲେ ସେମାନେ ଯିବାକୁ ରାଜି ଅଛନ୍ତି। କିନ୍ତୁ ତାହା ବର୍ତ୍ତମାନ ଦେଖାଯାଉନି, କାରଣ ବର୍ଷ ବର୍ଷର ଇଏ ସମସ୍ୟା 2013ରୁ ଆଜି 26 ପର୍ଯ୍ୟନ୍ତ ହେଲାଣି, ଆଜି ପର୍ଯ୍ୟନ୍ତ ବିସ୍ଥାପନ କାମ ଚାଲିଛି ଯେ ଚାଲିଛି, ତାହା ସରିବା ନା ନେଉ।
ନିହାତି ଭାବରେ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଉଛି ବିସ୍ଥାପନ ପୂର୍ବରୁ ଯେ ସେମାନଙ୍କୁ ପ୍ରକୃତରେ ଥଇଥାନ କରାଯିବ, ସମସ୍ତ କ୍ଷତିପୂରଣ ଦିଆଯିବ, ତାହା ସଠିକ ଭାବରେ ଦିଆଯାଉ ନାହିଁ।
କୋଉଠି ନା କୋଉଠି ଲେକୁନା ରହୁଛି ପ୍ରଶାସନିକ ସ୍ତରରେ, ତହସିଲ ସ୍ତରରେ।
ବର୍ଷ ପରେ ବର୍ଷ ବିତି ଯାଉଛି, କିନ୍ତୁ ବିସ୍ଥାପିତମାନେ ସେମାନଙ୍କର ପ୍ରାପ୍ୟ ପାଉନାହାନ୍ତି, ଯାହାକୁ ନେଇ ସେମାନଙ୍କ ଭିତରେ ଏବେ ବି ଅସନ୍ତୋଷ। ପାଣି ଘରେ ପଶିଲାଣି, କିନ୍ତୁ ସେମାନେ ତାଙ୍କର ଘର ଛାଡ଼ି ବାହାରକୁ ଆସିବାକୁ ନାରାଜ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ଆମ ସହିତ ରହିଥିଲେ ସିଧାସଳଖ ବଲାଙ୍ଗୀରରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।